ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ପୁଣି ନୂଆପଡ଼ା ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖରିଆର ରୋଡ ଏବଂ ନୂଆପଡ଼ା ଏନ୍ଏସିରେ କଲେ ରୋଡ ଶୋ। ବରକୋଟରେ ସାଧାରଣ ସଭା। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ଜନସଭାରେ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ପ୍ରାର୍ଥୀ ଚୋରି ନେଇ ନବୀନଙ୍କ ଅଭିଯୋଗକୁ ଭାରତୀୟ ଜନତା ପାର୍ଟିର କଡ଼ା କାଉଣ୍ଟର। ସାଂସଦ ସମ୍ବିତ ପାତ୍ର କହିଲେ, 3 ମାସ ହେଲା କଷ୍ଟ ସହୁଥିଲା ପରିବାର, କେହି ସହଯୋଗ କଲେନି। ପ୍ରେସମିଟ୍ରେ କାନ୍ଦିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଓକିଲଙ୍କ ଓକାଲତନାମା ଦାଖଲ। ସପକ୍ଷରେ ଅଛନ୍ତି 44ରୁ ଅଧିକ ଓକିଲ। ଏସଡିଜେଏମ୍ କୋର୍ଟରେ ଦାଖଲ ହେଲା। ଭୁବନେଶ୍ୱର ଜନତା ମଇଦାନରେ ଇଣ୍ଡିଆନ ରୋଡ କଂଗ୍ରେସ ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ସାମିଲ ହେଲେ 3500ରୁ ଅଧିକ ଇଞ୍ଜିନିୟର। ଫୋକସରେ 5 ବର୍ଷରେ 75,000 କିଲୋମିଟର ରାସ୍ତା। ବିହାର ନିର୍ବାଚନକୁ ନେଇ ରାଜନାଥଙ୍କ ବଡ଼ ବୟାନ। ଦୁଇ ତୃତୀୟାଂଶରୁ ଅଧିକ ଭୋଟ ନେଇ ଆଶାବାଦୀ। କହିଲେ, ସମର୍ଥନ ଦେଖି ଲାଗୁଛି।